किसानों की जो समस्या आएगी या शिकायतें आएगी, वो किसानों से संबंधित कोई सी भी समस्या हो।
ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଗଲାଣି। ତ ସେ ଯାହା ଭିଡ଼ିଓ କ୍ଲିପ୍ରେ ଦେଖିଲେ, ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ୍ ବତେଇଦେବି କ'ଣ ରହିଛି ପୁରା ଅପଡେଟ୍। ଚାଷୀମାନଙ୍କର ବିଭିନ୍ନ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ଏଥର ସରକାର ଶୁଣିବା ପାଇଁ ଯାଉଛନ୍ତି। ମାତ୍ର ଗୋଟେ ମିନିଟ୍ରେ ଆପଣମାନଙ୍କର ଯାହା ବି କିଛି ସମସ୍ୟା ରହୁଛି, ସବୁ କିଛି ଦୂର ହେବାର ସମ୍ଭାବନା ରହିଛି। କ'ଣ ରହିଛି ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କୌଣସି ବା ଯାହା ବି ଅପଡେଟ୍ ଆସିବ, ସର୍ବପ୍ରଥମେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ତେବେ କ'ଣ ରହିଛି ପୁରା ଅପଡେଟ୍ ଆପଣମାନେ ଶୁଣନ୍ତୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ପୁରା ଏ ଟୁ ଜେଡ୍ ପ୍ରୋସେସ୍ ବତେଇଦେବି। ତେବେ ଚାଲନ୍ତୁ କିଛି ନଜର ପକେଇଦେବା।
मैंने ये फैसला किया है कि किसान कॉल सेंटर पर किसानों की जो समस्या आएगी या शिकायतें आएगी, वो किसानों से संबंधित कोई सी भी समस्या हो, जन शिकायत हो, उनके निवारण की एक व्यवस्था बनाई जाएगी। मैं स्वयं भी उन शिकायतों को देखूंगा और उनका समाधान हो जिनका किया जा सकता है और किसान को न्याय मिले, इसकी कोशिश करूंगा।
ତ ଦେଖନ୍ତୁ, ଆପଣମାନେ ଯାହା ବି କିଛି ସମସ୍ୟା ରହିଛି, ଯଦି ଆପଣମାନେ ସମସ୍ୟା ଗୁଡ଼ିକୁ ଜଣାନ୍ତି କଲ୍ ମାଧ୍ୟମରେ, ତ ଆପଣମାନେ ସବୁ କିଛି ଡିଟେଲ୍ସ ପାଇପାରିବେ। କ'ଣ ସେ କଲ୍ ନମ୍ବରଟି ମୁଁ ଆପଣମାନଙ୍କୁ ବତେଇଦେବି। ତ କ'ଣ ରହିଛି ପୁରା ଏ ଟୁ ଜେଡ୍ ମୁଁ ବତେଇ ଦେଉଛି। ତେବେ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯଦି ଆପଣମାନେ ସମସ୍ୟା ଗୁଡ଼ିକ ବା ଚାଷୀମାନଙ୍କ ସବୁବେଳେ ହିତରେ ସେ ଅଛନ୍ତି, କାରଣ ଶିବରାଜ ସିଂ ଚୌହାନ ପ୍ରତ୍ୟେକ ଦିନ ତାଙ୍କର ଅପଡେଟ୍ ଚାଷୀମାନଙ୍କ ପାଇଁ ଦିଅନ୍ତି। ତ ଯାହା ଅପଡେଟ୍ ଆସିଥିଲା ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣମାନେ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ସ୍କିପ୍ କରିଦେଲେ ଆପଣମାନେ ବୁଝିପାରିବେନି। ଯାହା ବି ସମସ୍ୟା ରହିଛି, ତ ତାଙ୍କ ପାଖକୁ ଗଲେ ତାଙ୍କ ଟିମ୍ ମଧ୍ୟ କରିବ। ଟିମ୍ ଯଦି ନ କରିପାରିଲା, ତେବେ ସେ ମଧ୍ୟ ମଝିରେ ମଝିରେ ସବୁ ଗୁଡ଼ିକ ଅଛି, ସେ ସବୁ ଯୋଉ ଅଭିଯୋଗ ଗୁଡ଼ିକ ଯାଉଛି, ସେ ଅଭିଯୋଗ ଗୁଡ଼ିକ ସେମାନେ ମଧ୍ୟ ଦେଖିବେ। ଆହୁରି କ'ଣ ଅଛି କହିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି।
किसान भाइयों, किसान कॉल सेंटर का नंबर 1800 180 1551 है। आप ये नंबर नोट कर लें। इस नंबर पर आप शिकायत करें। ये टोल फ्री नंबर है। मेरी टीम इन शिकायतों को देखेगी। मैं भी बीच में इन शिकायतों की समीक्षा करूंगा ताकि कोई भी चीज मुझसे अनदेखी ना रहे।
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ମାନେ ଯୋଉ ଅଭିଯୋଗ ଗୁଡ଼ିକ କରିବେ, ତାଙ୍କ ଟିମ୍ ମଧ୍ୟ ସେମାନେ ଦେଖିବେ। ତା ବାଦେ ଯଦି କିଛି ଅଭିଯୋଗ ଗୁଡ଼ିକ ରହିଯାଉଛି, ମନ୍ତ୍ରୀ ମଧ୍ୟ ନିଜେ ଦେଖିବେ। ଆହୁରି କ'ଣ ଅଛି ଆପଣମାନେ ଜାଣନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବତେଇଦେବି କେମିତି ଆପଣମାନେ ଅଭିଯୋଗଟି କରିବେ।
और मैं आपकी समस्या और शिकायतों का समाधान करने की कोशिश कर सकूं, क्योंकि हमारे विभाग का नाम ही है कृषि एवं किसान कल्याण विभाग। आपकी सेवा ही हमारे लिए भगवान की पूजा है।
ତ ଦେଖିପାରିଲେ, ଯାହା ବି ଅଭିଯୋଗ ଅଛି, ଯୋଉ ଆପଣମାନେ ଟ୍ୱିଟର ଆକାଉଣ୍ଟ ଶିବରାଜ ସିଂ, ଯୋଉ ଦୁଇଟି ଟ୍ୱିଟର, ଗୋଟେ ହେଉଛି ଶିବରାଜ ସିଂ ଚୌହାନ ଅଫିସିଆଲ ଯୋଉ ଅଛି ଆକାଉଣ୍ଟ, ତ ସେଥିରେ ମଧ୍ୟ ଆପଣମାନେ ଫଲୋ କରିକି ଆପଣମାନେ ଆହୁରି ମଧ୍ୟ ପ୍ରତ୍ୟେକ ଦିନ ଅପଡେଟ୍ ପାଇପାରିବେ। ତ ଦେଖନ୍ତୁ, ଯୋଉ ଅଭିଯୋଗଟି ଅଛି, ତ ଆପଣମାନେ ଯୋଉ କିଷାନ ଯୋଉ କଲ୍ ନମ୍ବରଟି ଅଛି, ସେଠି ଆପଣମାନେ କଲ୍ କରିବେ। ଯାହା ବି କିଛି ଚାଷୀମାନଙ୍କର କିଛି ବା ଅସୁବିଧା ରହୁଛି, ତ ପ୍ରଥମେ ପିଏମ୍ କିଷାନ ଯୋଜନାରେ ଅନେକ କିଛି ସମସ୍ୟା ଆସୁଛି, ତାକୁ ଆପଣମାନେ ସେଠି ଜଣାନ୍ତୁ। ସେଠି ଅଭିଯୋଗ କଲେ ଯଦି କିଛି ସମାଧାନ ନ ହେଉଛି, ସେମାନେ ଯଦି ତାଙ୍କ ଟିମ୍ ଯଦି ନ କରିପାରୁଛନ୍ତି, ତେବେ ନିଜେ ମଧ୍ୟ ସେ ମନ୍ତ୍ରୀ କହିଛନ୍ତି, ଶିବରାଜ ସିଂ ଚୌହାନ ସାର୍ କହିଛନ୍ତି, ସେ ବି ମଧ୍ୟ ତାଙ୍କ ଅଭିଯୋଗ ଗୁଡ଼ିକୁ ଦେଖିବେ ଆଉ କୃଷକମାନଙ୍କ ପାଇଁ ନିହାତି ଭାବରେ ସେମାନେ ଆଗେଇ ଆସୁଛନ୍ତି ଆଗକୁ। ତ ବହୁତ ବଡ଼ କଥା ଆସୁଛି। ତ ଆପଣମାନେ ଯାହା ବି ଆସୁଛି, ତ ଦୟାକରି କଲ୍ କରନ୍ତୁ। ତ ଯାଇକି କଲ୍ କରନ୍ତୁ, ଯୋଉ ନମ୍ବରଟି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସେ ନମ୍ବରକୁ ଯାଇ କଲ୍ କରନ୍ତୁ। ଯାହା ବି କିଛି ସମସ୍ୟା ରହୁଛି, ପିଏମ୍ କିଷାନ ହଉ, ଚାଷୀମାନଙ୍କ ପାଇଁ ଯାହା ବି କିଛି ସମସ୍ୟା ଆସୁଛି, ତ ଆପଣମାନେ କଲ୍ କରନ୍ତୁ। କଲ୍ କରି ନିଶ୍ଚିତ ଭାବରେ ସରକାରମାନଙ୍କ ପାଖରେ ପହଞ୍ଚିବେ। ଯଦି ଟ୍ୱିଟର ଆକାଉଣ୍ଟ ଅଛି, ତେବେ ନିହାତି ଭାବରେ ଯାହା ବି କିଛି ସମସ୍ୟା ରହୁଛି, ଟ୍ୱିଟର ମାଧ୍ୟମରେ ମଧ୍ୟ ସରକାରଙ୍କୁ ଜଣାନ୍ତୁ। ତ ଦେଖନ୍ତୁ, ଯଦି ଟ୍ୱିଟ୍ ନ କରିପାରିବେ, ତେବେ ଯାହା ବି କିଛି ରହୁଛି ଆପଣମାନଙ୍କ ସମସ୍ୟା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଛି, ଦୀର୍ଘ ଦିନ ହେଲାଣି ପିଏମ୍ କିଷାନ ହଉ, କିଛି ବି ଚାଷୀମାନଙ୍କ ସମସ୍ୟା ରହୁଛି, ତ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆପଣମାନେ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ। ତ ସମସ୍ତଙ୍କର ଅଭିଯୋଗ କରିବା ସମ୍ଭବ ପସିବଲ ନୁହେଁ ମୋ ପାଖରେ। ତେବେ ଆପଣମାନେ ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ। କେମିତି ଯଦି ଟ୍ୱିଟର ଆକାଉଣ୍ଟ ଖୋଲିବେ, କେମିତି ଟ୍ୱିଟ୍ କରିବେ, ସରକାରଙ୍କ ପାଖରେ ଖୁବ୍ କମ୍ ଦିନରେ ପହଞ୍ଚିବ। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଦିନରେ ସମସ୍ୟା ସମାଧାନ ହେବ। ତେବେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଟ୍ୱିଟର ଆକାଉଣ୍ଟ ଖୋଲିବା ସହିତ କେମିତି ସରକାରଙ୍କ ପାଖକୁ ଟ୍ୱିଟ୍ କରାଯାଏ, ତାହାର ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ବନେଇଦେବି, ଯୋଉଠିକି ଆପଣମାନେ ଶିଖିକି ମଧ୍ୟ ନିଜେ କରିପାରିବେ। ତ ଦେଖନ୍ତୁ, ଯାହା ବି କିଛି ସମସ୍ୟା ରହୁଛି ପିଏମ୍ କିଷାନ ଯୋଜନାରେ, ଆପଣମାନେ ଯାଇକି ତାକୁ ତୁରନ୍ତ କଲ୍ ସେଣ୍ଟରରୁ କଲ୍ କରନ୍ତୁ। ତ ନିଶ୍ଚିତ ଭାବରେ ସମସ୍ୟା ଗୁଡ଼ିକ ସମାଧାନ ହେବ। ତ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଅପଡେଟ୍ ଆସୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସିବି। ଯାହା ବି ତୁରନ୍ତ ଅପଡେଟ୍ ଆସିବ, ସର୍ବପ୍ରଥମେ ପଣ୍ଡା କେଭିଡିଓରୁ ଆପଣମାନେ ଦେଖିପାରିବେ। ତ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।